ଚାଷୀଙ୍କୁ ପଚା ବିହନ ଦେଲା ଉଦ୍ୟାନ ବିଭାଗ। କ୍ଷେତରେ ଫଳିବା ବଦଳରେ ଘରେ ହେଲା ଦୁର୍ଗନ୍ଧ। ବିହନ ନ ପାଇକି ଚିନ୍ତାରେ ପଡ଼ିଛନ୍ତି ଚାଷୀ। ହଁ ଆଜ୍ଞା, ବିଗତ ଦିନମାନଙ୍କରେ ରାଜ୍ୟ ସରକାର ହୁଅନ୍ତୁ ଅବା ଯୋଗାଣ ମନ୍ତ୍ରୀ, ଦୁହିଁଙ୍କୁ ଆଳୁ ପାଇଁ ନାଇଁ ନଥିବା ହଇରାଣର ଶିକାର ହୋଇଥିବା ଦେଖିବାକୁ ମିଳିଥିଲା। ଆଳୁ ପାଇଁ ବାହାର ରାଜ୍ୟକୁ ନିର୍ଭର କରିଥିଲେ ରାଜ୍ୟ ସରକାର। ରାଜ୍ୟରେ ଆଳୁ ବିହନ ସୁଚାରୁ ରୂପେ ଚାଷୀଙ୍କୁ ପ୍ରଦାନ କରାଯାଇଥିଲେ ଏଭଳି ସମସ୍ୟା ଉପୁଜି ନଥାନ୍ତା ବୋଲି ସାଧାରଣରେ ଚର୍ଚ୍ଚା ହେଉଥିଲା। ତେବେ କନ୍ଧମାଳ ଜିଲ୍ଲା ଫୁଲବାଣୀଠାରେ ଥିବା ଜିଲ୍ଲା ମୁଖ୍ୟ ଉଦ୍ୟାନ ବିଭାଗ ତରଫରୁ ଚାଷୀଙ୍କୁ ପଚା ଆଳୁ ବିହନ ଦିଆଯାଉଥିବା ଦେଖିବାକୁ ମିଳିଛି। ଉଦ୍ୟାନ ବିଭାଗର ଅଧିକାରିଣୀ ସ୍ମିତା ମହାନ୍ତି ଏବଂ ଏନ୍ଏସିଙ୍କ ମଧୁଚନ୍ଦ୍ରିକାରେ ବଳି ପଡୁଛନ୍ତି ନିରୀହ ଚାଷୀ। ଏଭଳି ସମସ୍ତ ପ୍ରକାର ବିହନରେ ପଚା ବିହନ ଅବା ନଷ୍ଟ ହେଉଥିବା ବିହନକୁ ଚାଷୀଙ୍କୁ ପ୍ରଦାନ କରାଯାଉଥିବା ସାଧାରଣରେ ଚର୍ଚ୍ଚାର ବିଷୟବସ୍ତୁ ହୋଇଛି। ଭଲ ଥିବା ବିହନକୁ କଳାବଜାରୀ କରାଯାଉଥିବାର ଅଭିଯୋଗ କରିଛନ୍ତି ଚାଷୀ। ତେବେ ଏଠି ପ୍ରଶ୍ନ ଉଠୁଛି, ସରକାରଙ୍କ ତରଫରୁ ମିଳିଥିବା ବିହନକୁ ନଷ୍ଟ କରି କଳାବଜାରୀ କରି ସରକାରଙ୍କ ଅର୍ଥକୁ ଆତ୍ମସାତ କରିବା କେତେ ଦୂର ଠିକ୍ ବୋଲି ଚାଷୀମାନେ ଅଭିଯୋଗ କରିଛନ୍ତି।